ହାପି ନ୍ୟୁ ଇୟର କରିକି କାଟେ। Happy new year. ଆଙ୍କର।
ଆଉ ଟିକେ ଖାଇବ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା, ପ୍ରତିମା ପ୍ଲସ୍ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ସବୁବେଳେ ସମସ୍ତେ ଏମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଆଜି ହେଉଛି ନୂଆ ବର୍ଷ, ଆଉ ନୂଆ ବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କ ପାଇଁ। ଆଉ ୟୁଟ୍ୟୁବ୍ ଫ୍ୟାମିଲି ମାନେ ୟୁଟ୍ୟୁବ୍ ପରିବାର, ଯେହେତୁ ଆମେ ସମସ୍ତେ ୟୁଟ୍ୟୁବ୍ରେ କାମ କରୁଛେ, ତ ବ୍ଲଗ୍ ବନାଉଛେ, ତ ସମସ୍ତେ ଆମେ ୟୁଟ୍ୟୁବ୍ ଗୋଟେ ପରିବାର, ଗୋଟେ ଫ୍ୟାମିଲି। ତ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ତ ଆଜି ତ ଥିଲା ଜାଣିଛନ୍ତି ଶାମ୍ବ ଦଶମୀ, ତ ଆମେ କିଛି ବି ଭୋଜି ଫୋଜି କିଛି କରିପାରିଲୁନି। ଇଚ୍ଛା ଥିଲା, କିନ୍ତୁ ଯେହେତୁ ଶାମ୍ବ ଦଶମୀ ପଡ଼ିଲା, ଆଇଁଷ ତ ଖିଆ ହେବନି, କିଛି କରିହେଲାନି। ତ ମୁଁ ଆଜି ପୁଅ କହିଲା, ମୁଁ ତା ପାଇଁ ଗୋଟେ କେକ୍ ବନେଇଛି। ଆଉ ସାନ ପୁଅର ବେଶୀ ପସନ୍ଦ, ସେ ତ କହିଲା, ମୁଁ ତା ପାଇଁ ଗୋଟେ କେକ୍ ବନେଇଛି। ଆଉ ସେ କେକ୍ ଆଜି ଆମେ ଆପଣମାନଙ୍କ ସହିତ ସେୟାର କରିବୁ। କେମିତି କ'ଣ କେକ୍ ବନେଇଲି ଆଉ କେମିତି କ'ଣ ପିଲାମାନେ ଏନ୍ଜୟ କଲେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆଗରୁ ମୋ ଚ୍ୟାନେଲ୍ ଅଛନ୍ତି, ସେମାନଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ମୁଁ କେକ୍ ବନେଇବା ପାଇଁ ସବୁ କିଛି ମାନେ ଏମିତି ସଜାଡ଼ି ନେଉଛି। ଏବେ ଦେଖନ୍ତୁ, ମୁଁ ଟିକେ କ୍ଷୀର ନେଇଯାଇଛି, ଟିକେ ଉଷୁମ ଅଛି କ୍ଷୀର। ଏଇଥିରେ ମୁଁ ଏବେ ଗୋଟେ ଠିପି ମାନେ ଗୋଟେ ଚାମଚ ପକାଇ ଦେଉଛି ଭିନେଗାର, ଆଉ ତାକୁ ଟିକେ ରଖିଦେଉଛି ସାଇଡ଼୍ରେ। ମିଶାଇ ଦେଇକି ହିଁ ମିଶାଇଦେବା ଆଉ ତାକୁ ଟିକେ ଆମେ ସାଇଡ଼୍ରେ ରଖିଦେବା। ଏଇଟା କେକ୍ରେ ଦେଲେ କେକ୍ ଭଲ ମାନେ ସଫ୍ଟ ହୁଏ।
ଏବେ ଦେଖନ୍ତୁ, ମୁଁ ଏଇଥିରେ ଟିକେ ଯେଉଁଥିରେ ମୁଁ କେକ୍ ବନେଇବି, ସେଇଥିରେ ମୁଁ ତେଲ ମାରିକି ରଖିଦେଇଥିଲି। ଏବେ ମୁଁ ଟିକେ ସେଇଥିରେ ମଇଦା ଏମିତି ଦେଇଦେଉଛି ଆଉ ତାକୁ ସବୁଆଡ଼େ ଚାରିଆଡ଼େ ଆମେ ଏମିତି ଲଗେଇଦେବା, କାହିଁକିନା କେକ୍ ବହୁତ ସହଜରେ ବାହାରି ଆସିବ ଏମିତି କଲେ। କିନ୍ତୁ ବଟର୍ ପେପର୍ ଥିଲେ ଲଗେଇ, ମୋ ପାଖେ ନାହିଁ, ତ ମୁଁ ଏମିତି ବନଉଛି। ଆପଣମାନଙ୍କ ପାଖେ ଥିଲେ ନିହାତି ଦେବେ। ଏବେ ଦେଖନ୍ତୁ, ଗ୍ରାଇଣ୍ଡର ମାନେ ଜାର୍ ଗୋଟେ ମୁଁ ନେଇଯାଇଛି। ଏଇଥିରେ ମୁଁ ଆଜି କେକ୍ ମାନେ ମିକ୍ସ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ସହଜ ଆଉ ବହୁତ ଜଲ୍ଦି ହେଇଯାଏ। ମୋ ପାଖରେ ଆଜି ଟିକେ ଟାଇମ୍ କମ୍ ଥିଲା, ତ ସେଥିପାଇଁ ମୁଁ ଆଜି ଗ୍ରାଇଣ୍ଡର ଜାର୍ରେ ହିଁ ସବୁ ମିଶେଇକି ଇଏ କରିଥିଲି। ସେଥିପାଇଁ ମୁଁ ଗୋଟେ କପ୍ ଚିନି ନେଇଯାଇଛି ଆଉ ହାଫ୍ କପ୍ ନେଇଛି ମୁଁ ରିଫାଇନ୍ ତେଲ। ଏବେ ତାକୁ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ସେଠି ଗ୍ରାଇଣ୍ଡିଙ୍ଗ ହେଲା। ଏବେ ମୁଁ ଯେଉଁ ଭିନେଗାର ଦେଇକି ରଖିଥିଲି କ୍ଷୀରଟାକୁ, ସେଇଟାକୁ ମୁଁ ଦେଇଦେଲି। ଏବେ ଆଉ ଟିକେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଇକି ମୁଁ ତାକୁ ଆଉ ଟିକେ ଭଲସେ ମିଶାଇ ନେଉଛି। ମୁଁ ଏଥିରେ ହାଫ୍ କପ୍ କ୍ଷୀର ଦେଇଦେଇଛି ଆଉ ସିଏ ଲେମ୍ବୁ ଯେଉଁ ଚିପୁଡ଼ିକି ରଖିଥିଲି ମିଶିକି ମୋର ଗୋଟେ କପ୍ କ୍ଷୀର ହେଇଯାଇଛି। ଏବେ ମୁଁ ଏଇଥିରେ ମଇଦା 1.5 କପ୍ ପକାଇଦେବି। 1.5 କପ୍ ମଇଦା ମୁଁ ପକାଇ ଦେଉଛି ଏଥିରେ। ତାପରେ ଆମେ ତାକୁ ଟିକେ କରି ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଏମିତି ହେଇଯାଇଛି। ଏବେ ଆମେ ବେକିଂ ପାଉଡ଼ର ପକାଇବା। ଏବେ ମୁଁ ବେକିଂ ପାଉଡ଼ର ନେଇଯାଇଛି ଗୋଟେ ଚାମଚ, ଆଉ ମୁଁ ଏଥିରେ ବେକିଂ ସୋଢ଼ା ନେଇଯିବି ଏତିକି, ହାଫ୍ ଚାମଚରୁ ବି ଟିକେ କମ୍ ନେଇଛି ମୁଁ। ଆପଣମାନେ ଜିନିଷକୁ ଦେଖିକି ନେବେ। ଏତିକି ତ ଠିକ୍ ମାପ। ମୋର ତ ବହୁତ ଭଲ ହେଇଥିଲା କେକ୍। ତ ମୁଁ ଆକୁ ସବୁ ମିଶେଇକି ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗୁଜୁରାତି ଗୁଣ୍ଡ ଦେବାକୁ ଭୁଲି ଯାଇଥିଲି, ମୋ ପାଖେ ଭେନିଲା ଏସେନ୍ସ ନାହିଁ, ସେଥିପାଇଁ ମୁଁ ଗୁଜୁରାତି ଗୁଣ୍ଡ ପକାଉଛି। ଏବେ ମୁଁ ଗୁଜୁରାତି ଗୁଣ୍ଡ ପକାଇକି ଆଉ ଟିକେ ତାକୁ ମିକ୍ସ କରିନେଲି। ଏବେ ଆମର ବେଟର୍ ପୁରା ରେଡ଼ି, ପୁରା ଠିକ୍ ବେଟର୍ ହେଇଛି। ଏବେ ଆମେ ତାକୁ ଦୁଇ ଭାଗରେ ମାନେ ଅଲଗା ଅଲଗା ରଖିବା, କାହିଁକିନା ମୁଁ ଏଥିରେ ଦୁଇ ପ୍ରକାର କଲର୍ କରିବି। ସେଥିପାଇଁ ମୁଁ କ୍ଷୀର ଟିକେ ନାକୁ ଦେଇକି ଗ୍ରୀନ୍ କଲର୍ ଟିକେ ରଖିଦେଇଛି।
ତ ସେଥିପାଇଁ ମୁଁ ଏମିତି ତାକୁ ନେଇଗଲି, ଅଧା ହବ।
ଏଥିରେ ମୁଁ ଅଧା ଖାଲି କରିବି, ଗ୍ରୀନ୍ କଲର୍ କରିବି, ଅଧା ହ୍ୱାଇଟ୍ କରିବି।
ଆଉ ସେଇଥିରେ
ତାକୁ ଏବେ ମିଶେଇ ଦେଲି, ଗୋଟେ ଗ୍ରୀନ୍ କଲର୍ ହେଇଗଲା। ଆଉ ଗୋଟେ ଆଉ ତ ମାନେ ମୁଁ ଆଗ ଲୁଣ ଆଉ ଦେଇକି ଗରମ କରିବାକୁ ବସେଇ ଦେଇଥିଲି। ତାପରେ ଗୋଟେ ଛୋଟ ଏମିତି ରଖିଦେଇଥିଲି ଯାହା ଉପରେ କେକ୍ ରଖି ମୁଁ। ଆପଣଙ୍କ ପାଖରେ ଗିନା ଯାହା ବି ଥିବ ରଖିଦେବେ ଏମିତି ଲୁଣ ଉପରେ। ତାପରେ ଆମେ କେକ୍ ରଖିବା। ଏବେ ଦେଖନ୍ତୁ, ମୁଁ ଡିଜାଇନ୍ ବନେଇବି, ସେଥିପାଇଁ ମୁଁ ଆଗ ହ୍ୱାଇଟ୍ କଲର୍ ଦେଉଛି, ତାପରେ ଆମେ ଗ୍ରୀନ୍ ଦେବା। ହ୍ୱାଇଟ୍ କଲର୍ ଦେଇସାରିଲା ପରେ ଗୋଟେ ହାତରେ ମୋବାଇଲ୍ ଧରିକି କରୁଛି, ତ ଟିକେ ସୁବିଧା ହେଉନି, ଷ୍ଟାଣ୍ଡ ତ ନାହିଁ ମୋ ପାଖରେ।
ଏବେ ଦେଖନ୍ତୁ, ମୁଁ ଗ୍ରୀନ୍ କଲର୍ ଦେଉଛି। ଆଉ ମୋବାଇଲ କାହାକୁ ବି ଧରିକି ବନେଇ ପାରୁନାହାନ୍ତି, ପିଲାମାନେ ତ ଶୁଣୁନାହାନ୍ତି, ବୋଉକୁ ତ ଆସୁନି, ମୋତେ ନିଜେ ହିଁ କରିବାକୁ ପଡ଼ୁଛି। ତ ଟିକେ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଆଡ଼ଜଷ୍ଟ କରିକି ଦେଖିନେବେ। ଦେଖନ୍ତୁ, ତାପରେ ମୁଁ ଏବେ ପୁଣି ଗ୍ରୀନ୍ ପରେ ମୁଁ ପୁଣି ଦେଇଦେଉଛି ହ୍ୱାଇଟ୍, ତାପରେ ପୁଣି ଦେଇଦେବି ଗ୍ରୀନ୍। ଏମିତି କରିକି ମୁଁ ପୁରା ସବୁତିକ ବ୍ୟାଟର୍ ଦେଇଦେବି। ତାପରେ ଆମେ ଡିଜାଇନ୍ ବନେଇବା। ଏବେ ଦେଖନ୍ତୁ, ମୁଁ ସବୁ ବ୍ୟାଟର୍ ଏମିତି ଦେଇଦେଇଛି। ତାପରେ ଏବେ ଚାଲନ୍ତୁ ଆମେ ତାକୁ ଡିଜାଇନ୍ ବନେଇବା। ମୁଁ କେମିତି ଡିଜାଇନ୍ ବନାଉଛି ଆପଣମାନେ ଦେଖନ୍ତୁ। ବହୁତ ସହଜ, ବହୁତ ଇଜି, ଦେଖିବାକୁ କିନ୍ତୁ ବହୁତ ସୁନ୍ଦର ଲାଗେ। ଏମିତି ଗୋଟେ ମୁଁ ଗୋଟେ ଖଡ଼ିକା ନେଇଯାଇଥିଲି, ଭଜା ଖଡ଼ିକା, ତ ତାକୁ ନଡ଼ିଆ ବାହୁଙ୍ଗାର ଖଡ଼ିକା ଯେଉଁଥିରେ ଆମେ ମୁଢ଼ି ହେଇକା ଭାଜୁ, ତ ତାକୁ ନେଇଯାଇଥିଲି। ତା ଦେହରେ ଏମିତି ମୁଁ ଡିଜାଇନ୍ ବନାଉଛି। ଥରେ ଏମିତି ମାନେ ଗାର ଟାଣିବେ ଆଉ ତାକୁ ପୋଛି ନେବେ, ପୁଣି ଥରେ ସେଇଟାରେ ଗାର ଟାଣିବେ। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ବନିବ ଆଉ ବହୁତ ସୁନ୍ଦର ଲାଗିବ। ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି, ମୋବାଇଲ ଧରି କଲା ଅଛି, ତଥାପି ମୁଁ ବନେଇକି ଆପଣମାନଙ୍କ ପାଇଁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଇଗଲାଣି। ଲାଷ୍ଟକୁ ସେପଟୁ ଆମେ ଆଣିବା ବାହାର ପଟୁ, ଏମିତି କଲେ ଡିଜାଇନଟା ବହୁତ ସୁନ୍ଦର ଲାଗେ। ବିନା ଖର୍ଚ୍ଚରେ, ମାନେ ମୋ ପାଇଁ କ୍ରିମ୍ ନାହିଁ, କିଛି ନାହିଁ, ତାପରେ ପିଲାମାନେ ଯେତେବେଳେ ବି କୁହନ୍ତି ମୁଁ ଏମିତି କିଛି ଟ୍ରାଏ କରେ ଆଉ ବନାଏ, ପିଲାମାନେ ବହୁତ ଖୁସି ହୁଅନ୍ତି। ଦେଖନ୍ତୁ, ଗୋଟେ ବହୁତ ଭଲ ଡିଜାଇନ୍ ବନିଯିବ। ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ଆଉ ଦେଖନ୍ତୁ, ସୁନ୍ଦର ଲାଗୁଛି କି ନାହିଁ ନିହାତି କମେଣ୍ଟରେ ଜଣେଇବେ। ଏବେ ଚାଲନ୍ତୁ ଆମେ କେକ୍କୁ ଏଥିରେ ବସେଇଦେବା। ତ ଇଏ ଗରମ ହେଇଯାଇଛି। ଏବେ ଆମେ କେକ୍ ବ୍ୟାଟର୍ ଯେଉଁଟା ସେଇଟାକୁ ଆମେ ଦେହରେ ରଖିଦେବା। ଏବେ ମୁଁ ରଖିନେଲି। ଏବେ ତାକୁ ଆମେ ଘୋଡ଼େଇକି 40 ମିନିଟ୍ ପାଇଁ ଛାଡ଼ିଦେବା। ମୁଁ ଗୋଟେ ଆଗ ଗୋଟେ ଥାଳି ଘୋଡ଼େଇ ଦେଇଛି, ତାପରେ ମୁଁ ଆଉ ଗୋଟେ ଟ୍ରେ ଏମିତି ଘୋଡ଼େଇ ଦେଇଛି। ତା ସମାନରେ ତ ଆଉ ବଡ଼ ଥାଳି ନଥିଲା, ମୁଁ ଏମିତି ଗୋଟେ ଟ୍ରେଟେ ଘୋଡ଼େଇ ଦେଇଛି। ଏଇଟା ମୁଁ କେକ୍ କଲାବେଳେ ହିଁ ଘୋଡ଼ା ଘୋଡ଼ି କରେ। କେକ୍ ବସିଛି, ଆଉ କ'ଣ କରିବା, ମୁଁ ବି ଏଠି ବସିଛି। ଜାଳ ଆପଣମାନେ ଟିକେ ସ୍ଲୋ କରିକି ଦେବେ, ଲୋରେ, ଆଉ ନହେଲେ ତ ପୋଡ଼ିଯିବ। ଏବେ ଆମର 30 ମିନିଟ୍ ହେଇଯାଇଥିଲା, ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କେକ୍ କ'ଣ ହେଇଛି ଚେକ୍ କରିକି। ଦେଖନ୍ତୁ, ହେଇନି, କଞ୍ଚା ଅଛି, ଆଉ ହେଇ ହେଇ ଆସିଲାଣି ଅଧା ଅଧି, ଆଉ ଟିକେ ସମୟ ଲାଗିବ, ତ ଟିକେ ଚେକ୍ କରିନେବା। ଦେଖନ୍ତୁ, ଏମିତି ଗୋଟେ ଇଏରେ ମୁଁ ସେଇ ଯେଉଁ ଖଡ଼ିକାର କାଠିରେ ମୁଁ ତାକୁ ଚେକ୍ କରିନେଲି, ସେଇଥିରେ ଲାଗିଗଲା, ମାନେ ଆମ କେକ୍ ହେଇନି, ଆହୁରି ହେବ। ତ ଚାଲନ୍ତୁ ପୁଣି ଥରେ ଆମେ ତାକୁ ଘୋଡ଼େଇ ଦେବା। ଚାଲନ୍ତୁ ଏବେ ଆଉ ଥରେ ଆମେ ତାକୁ ଦେଖିବା ଆମ କେକ୍ ହେଲାଣି କି ନାହିଁ। ଦେଖନ୍ତୁ କେତେ ଜୋରରେ କେକ୍ ଫୁଲିଛି, ବହୁତ ନରମ ହେଇଛି ଫୁଲିକି। ଆମେ ତାକୁ ଦେଖିବା। ତ ଏଇ 40 ମିନିଟ୍ ହେଲା, ତଥାପି ଆମ କେକ୍ ହେଇନଥିଲା। ମୋତେ 50 ମିନିଟ୍ ଲାଗିଥିଲା କେକ୍ ହେବା ପାଇଁ। ଦେଖନ୍ତୁ, ଏବେ ଆମର କେକ୍ ପୁରା ରେଡ଼ି। ଏବେ ଚାଲନ୍ତୁ ମୁଁ ତାକୁ କାଢ଼ି ନେଉଛି ତଳକୁ। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, କେକ୍ ଆମର ଥଣ୍ଡା ହେଲାଣି। ଗୋଟେ ଘଣ୍ଟା ମୁଁ ତାକୁ ଛାଡ଼ି ଦେଇଥିଲି। ମୋ ପୁଅ ତ ଆଉ ସମ୍ଭାଳ କରୁନଥିଲା, ଖାଲି କେକ୍ ହେଲାଣି କି ନାହିଁ, ହେଲାଣି କି ନାହିଁ, ମୁଁ ଖାଇବି, କେକ୍ କାଟିବି, ନୂଆ ବର୍ଷ ପାଳନ କରିବା। ପିଲାମାନଙ୍କର ଗୋଟେ ଖୁସି। ସାନ ପୁଅ ଟିକେ ବହୁତ ଇଚ୍ଛା, ନୂଆ ବର୍ଷରେ ମୋତେ ଦିଅ ନୂଆ ଡ୍ରେସ୍ ପିନ୍ଧିବା ପାଇଁ, କେକ୍ କାଟିବି, ଆଜି ନୂଆ ବର୍ଷ, ସମସ୍ତେ ଭୋଜି କରୁଛନ୍ତି, ଏମିତି କହିଲା। ତ ମୁଁ କେକ୍ ବନେଇଥିଲି, ତ ମୁଁ ତା ପାଇଁ ହିଁ ବନେଇଥିଲି, ତା ଖୁସି ପାଇଁ। ତ ଦେଖନ୍ତୁ କେକ୍ କେତେ ସୁନ୍ଦର ବାହାରି ଆସିଲା। ଏ ଟିକେ ବାଜିଗଲା ତ ଟିକେ କଣା ହେଇଗଲା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେକ୍ କେତେ ସଫ୍ଟ ଅଛି ଆଉ କେତେ ନରମ ଅଛି।
ଦେଖନ୍ତୁ, ପିଲାମାନେ ବେଲୁନ ଆଣିକି ଏମିତି ଗୋଟେ ଟୁଲ ଉପରେ ଆଉ କେକ୍କୁ
ଏମିତି ଥରେ ଆପଣମାନେ କେକ୍ ବନାନ୍ତୁ, ପିଲାମାନଙ୍କ ପାଇଁ।
ଏବେ ଚାଲନ୍ତୁ ଆମେ କେକ୍ କାଟିବା।
ବହୁତ ନରମ ଅଛି ଆଉ ସଫ୍ଟ ଅଛି।
ପିଲାମାନେ ଖୁସିରେ ସମସ୍ତେ ରେଡି ହେଇକି ଛିଡ଼ା ହେଇଯାଇଛନ୍ତି।
ଆଉ ଏମିତି ଥରେ ବନାନ୍ତୁ, ଖାଆନ୍ତୁ। ଏବେ ଆମର କେକ୍ କଟା ସାନ ପୁଅ ତ ଆଉ ସମ୍ଭାଳ ପାରୁନି, ସେ ପୁରା ବ୍ୟସ୍ତ ହେଇଗଲାଣି।
ସାନ ଆଉ ଚାଲନ୍ତୁ, ପିଲାମାନେ ଏବେ ନୂଆବର୍ଷ ପାଳନ କରିବେ, କେକ୍ କାଟିବେ।
କାଟିବା ପାଇଁ। ସନ୍ଧ୍ୟା ହେଇଗଲାଣି ନା, ଦେଖନ୍ତୁ ବେଳ ବି ପଡ଼ିଗଲାଣି। ସନ୍ଧ୍ୟା ଭାବରେ କେକ୍ କଟା ସରିଗଲା।
ଦେଖିବା ପିଲାମାନେ କେମିତି କେକ୍ କାଟୁଛନ୍ତି, ନୂଆବର୍ଷ ପାଳନ କରୁଛନ୍ତି। ତ ଚାଲନ୍ତୁ।
ଆଙ୍କର।
ସମସ୍ତେ କେକ୍ ଖାଇବାରେ ବ୍ୟସ୍ତ। ମୁଁ ତ ଟିକେ ଜାଣିଛନ୍ତି ଆପଣମାନେ, ସବୁ ଜିନିଷ ଟିକେ ଖାଇଦିଏ।
ଆଉ ଟିକେ ଖାଇବ?
ଆଉ ଏବେ ସମସ୍ତେ କେକ୍ ଖାଉଛନ୍ତି। ପୁଅକୁ ବି, ବଡ଼ ପୁଅକୁ, ପୁଅ ଭିଡ଼ିଓ କ୍ୟାମେରା ଧରିଥିଲା ତ ସେଥିପାଇଁ ମୁଁ ତାକୁ ବି ଟିକେ ଖୁଆଇଦେଲି।